ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଜାଣିଥିବେ ତ, ଏଇ ଯେଉଁ ଲକଡାଉନ୍ ପରେ ପରେ ବହୁତ ସାରା ଘୋଷଣା ବି ହେଉଛି ଆପଣମାନଙ୍କ, ବହୁତ ସାରା ସରକାର ପକ୍ଷରୁ ବି ଆସୁଛି ବଡ଼ ବଡ଼ ଘୋଷଣା, ଯାହାକି ସବୁ ଫ୍ରିରେ ମିଳିବ। ଯେମିତି ତ ଆପଣମାନେ ଜାଣିଥିବେ କି ରାସନ କାର୍ଡ଼ର ଥିବା ଚାଉଳ ମାଗଣାରେ ମିଳିବ। ପ୍ରକୃତରେ ରାସନ କାର୍ଡ଼ରେ ସେଇଟା ମିଳୁନାହିଁ। ଗୋଟେ ସରକାର ଗୋଟେ ଟୋକନ ଆସିବ, ଯାହାକି ଟୋକନରେ ମିଳିବ। 3 କେଜି ମିଳିବ, ସରି, 3 ମାସର ଏକାଥରକେ ମିଳିବ, ଯାହାକି 5 କେଜି ଚାଉଳରେ ଅଧ କେଜି ଡାଲି, କିରୋସିନ, ଗହମ ଏକାଥରେ ସବୁ ମିଳିବ। ଆପଣମାନେ ଜାଣିଛନ୍ତି କି ନାହିଁ, ଆପଣଙ୍କ ଅଞ୍ଚଳରେ ମିଳିବ କି ନାହିଁ? ଏଇଟା ସମସ୍ତଙ୍କ ଅଞ୍ଚଳରେ ମିଳିବ। ଆଶା କରୁଛି କି ଆପଣମାନେ ନିହାତି ଜାଣିବା ଦରକାର, କାରଣ ଗୋଟେ ଗୋଟେ ଲୋକ ବି ଜାଣିପାରୁନାହାନ୍ତି। ତାପରେ ବି ଏମାନେ ସବୁ ଖାଇବାକୁ ଅଛନ୍ତି ନା, ଯାହାକି ଡିଲର, ଗାଁର ସରପଞ୍ଚ ହେଉ, କିଏ ବି ହେଉ, ଏସବୁ ଖାଇବାକୁ ଅଛନ୍ତି, ଯାହାକି ସିଏ ବି କେତେଟା ମାରିବେ ନା। ଆପଣ ନିହାତି ଜାଣନ୍ତୁ, ଯାହାକି କୁପନ୍ ମିଳିବ ଚାଉଳ ଦେବାର କିଛି ଦିନେ 2 ଦିନଠୁ ପୂର୍ବରୁ ଟୋକନ୍ ମିଳିବ ସମସ୍ତଙ୍କୁ। ଟୋକନ୍ ଅନୁସାରେ ହିଁ ଦିଆହେବ ଫ୍ରିରେ। କିଏ ଦେବ ନା ଅଙ୍ଗନବାଡ଼ି ତରଫରୁ ଆପଣଙ୍କ ଘର। ଏମିତି ସାରା ତ ବହୁତ ଆସୁଛି ଯୋଜନା। କେଉଁ ଯୋଜନା କାମ କରୁଛି ତ କେଉଁ ଯୋଜନା ଅଧା ଅଧା ଖିଆଖିଇ ହେଇଯାଉଛି, କାହା ବୁଡ଼ରେ କ'ଣ ପଡ଼ୁନାହିଁ। ଆପଣ ଜାଣିଥିବେ ତ ନିଶ୍ଚୟ। ଭିଡ଼ିଓ ଟିକେ ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ଯାହାକି ଚାଉଳ ପୁରା ଫ୍ରିରେ ମିଳିବ, ମାଗଣାରେ। ଆଉ ଆପଣମାନେ ଦେଖିପାରିବେ କାହା ଲିଷ୍ଟ କେମିତି କ'ଣ ଅଛି। ଆପଣମାନେ ଯଦି ଭିଡ଼ିଓରେ କମେଣ୍ଟରେ କରିବେ କେମିତି କ'ଣ, ମୁଁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବାର ଥିଲା, ଦେଇଦେଲି। ଭିଡ଼ିଓଟି ବହୁତ ସାରା ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।